5 ଜଣ ଡକାୟତ ଏକ ବଡ଼ ଡକାୟତି ପାଇଁ ଯୋଜନା କରୁଥିବା ବେଳେ କନ୍ଧମାଳ ଜିଲ୍ଲା ଟିକାବାଲି ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ଆଇଆଇସିଙ୍କ ନେତୃତ୍ୱରେ ଏକ ପୁଲିସ ଟିମ୍ ଗଠନ କରାଯାଇ ମିଡାବାଲି ନିକଟରେ ଅତର୍କିତ ଭାବେ ଚଢ଼ାଉ କରି 5 ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 4ଟି ସ୍କୁଟି, 2ଟି ଭୁଜାଲି, 4ଟି ମୋବାଇଲ, ଗୋଟିଏ ନକଲି ବନ୍ଧୁକ, ଗୋଟିଏ ରେଞ୍ଚି ଓ ନଗଦ 1000 ଟଙ୍କାକୁ ଜବତ କରିଥିଲେ। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ପୀୟୁଷ ବେହେରା, ସରୋଜ କୁମାର ବେହୁରୀ, ପ୍ରବୀଣ କୁମାର ପ୍ରଧାନ, ରାଜେନ୍ଦ୍ର ବେହେରା ଓ ଆକାଶ ପ୍ରଧାନ। ତେଣୁ ଟିକାବାଲି ଥାନାରେ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ସମସ୍ତ ଅଭିଯୁକ୍ତମାନେ ଟିକାବାଲି ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କ ନାମରେ ଏକାଧିକ ମାମଲା ରହିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି ସୂଚନା ଦେଇଛନ୍ତି।
ଯେଉଁଟା ହେଇଥିଲା ଆମର, ସେଟା ଆମର ଗୋଟେ କେସ୍ ଆମର ହେଇଛି ଟିକାବାଲି ଥାନା PS case number 133/24। ଆପଣଙ୍କର ଏଇ ଯେଉଁ କେସ୍ ହେଇଛି, ସେଟା ଆମର ଗତକାଲି ଆମର ଆଇସି ଖବର ପାଇଲେ ଯେ ତାଙ୍କର ବାଡ଼ିବାଲି ପାଖରେ 5 ଜଣ ବିଭିନ୍ନ ଆର୍ମସ୍ ଆମୁନିସନ୍ ଧରିକିରି ଗାଡ଼ିରେ ସେମାନେ ଗୋଟେ ଡକାୟତି ଯୋଜନା କରୁଛନ୍ତି। ସେ ଖବର ଭେରିଫିକେସନ୍ କରିବା ପାଇଁ ଆମର ଆଇସି ଏବଂ ଅନ୍ୟ ଷ୍ଟାଫ୍ ପ୍ରୋସିଡ଼ କଲେ। ପ୍ରୋସିଡ଼ କରିବା ସମୟରେ ଦେଖିଲେ ଯେ ସେଥିରୁ 2 ଜଣ ଦୌଡ଼ିକିରି ଚାଲି ଯାଉଥିଲେ। ସସ୍ପେକ୍ଟ ତାଙ୍କୁ ଦୌଡ଼ି ଧରିଲା ପରେ ପଚାରିଲା ପରେ ଜଣାପଡ଼ିଲା ଯେ ସେମାନେ ଗୋଟିଏ ଡକାୟତି ପାଇଁ ପ୍ଲାନ୍ କରୁଛନ୍ତି। ତାଙ୍କୁ ସର୍ଚ୍ଚ କରିବାରୁ ସେଥିରୁ ଗୋଟେ ଟୟ ଗନ୍ ସିଜ୍ କରାହେଇଛି, 2ଟି ଭୁଜାଲି ସିଜ୍ ହେଇଛି, 1000 ଟଙ୍କା ସିଜର ହେଇଛି, ମୋବାଇଲ ବି ସିଜର ହେଇଛି ଏବଂ ତାଙ୍କର ୟୁଜ୍ 4ଟା ଆମେ ସ୍କୁଟି ମଧ୍ୟ ସିଜ୍ କରିଛୁ। ଆଉ ତାଙ୍କର ଭିତରୁ ଜଣେ କ୍ରାଇମ୍ ଯେଉଁ ଆଗରୁ ଅଛି ପୀୟୁଷ ବେହେରା ବୋଲି, ସେ ଆଗରୁ ଆମର ସାରଙ୍ଗଗଡ଼ ଥାନା 2020 ମସିହାରେ ଗୋଟେ 302 ମର୍ଡ଼ର କେସ୍ ମଧ୍ୟ ସେ ଫରୱାର୍ଡ଼ ହେଇକି ବର୍ତ୍ତମାନ ବେଲ୍ରେ ଆସିଛି। ଆଉ ବର୍ତ୍ତମାନ ଆଜି ଆମେ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଲା ପରେ ସମସ୍ତଙ୍କୁ 399 402/25 27 ଆର୍ମସ୍ ଆକ୍ଟ ଆମେ ଫରୱାର୍ଡ଼ କରୁଛୁ।
ଯେତିକି ସାର୍ ଚୋରେଇଛନ୍ତି ବା ଆଣିଛନ୍ତି, ପାଖାପାଖି ଆନୁମାନିକ ମୂଲ୍ୟ କେତେ ହେବ ତାଙ୍କର?
ତାଙ୍କର ଯେଉଁ ବର୍ତ୍ତମାନ ସେଇଟା ତ ପ୍ରିପାରେସନ୍ରେ ଅଛି, ସେମାନେ ପ୍ରିପାରେସନ୍ କରୁଥିଲେ, ଡକାୟତି ବି ପ୍ରିପାରେସନ୍ କରୁଥିଲେ। ତେଣୁକରି ସେ ଆର୍ମସ୍ ଆମୁନିସନ୍ ସିଜର ହେଇଛି। ସେମାନେ ଡକାୟତି କରିନାହାନ୍ତି, ଡକାୟତି କରିବା ପ୍ରିପାରେସନ୍ କରୁଥିଲେ ସେମାନେ।
ତମେ ଆଇଛ, ଯିବ କଣ? ତମେ ଆସିଛ, ଆମେ ଭିଡ଼ିଓ କଲାବେଳେ ତମେ ଆସିଛ।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।